ଆମେ ବଞ୍ଚିବା, ଆମେ ବଞ୍ଚିବା।
ଆପଦେ ବିପଦେ ସାହା ହୋଇବା।
ସାହା ହୋଇବା, ସାହା ହୋଇବା।
ସମ୍ମାନର ସହ ଆମେ ବଞ୍ଚିବା।
କଳିଙ୍ଗ ବିହାର K9A ଅଞ୍ଚଳରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ପ୍ରତିବର୍ଷ ଅକ୍ଟୋବର ମାସ 1 ତାରିଖରେ ଏହି ଦିବସ ପାଳନ କରାଯାଏ। ଏହି କାର୍ଯ୍ୟକ୍ରମରେ ଶତାଧିକ ବରିଷ୍ଠ ନାଗରିକ ଏକତ୍ରିତ ହୋଇଥିଲେ। ନିକଟ ଶିବ ମନ୍ଦିରଠାରୁ ଏକ ରାଲିରେ ଯାଇ ଅଞ୍ଚଳରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଯେଉଁ ବରିଷ୍ଠ ନାଗରିକ ଅସହାୟ ଓ ବିଦେଶରେ ସନ୍ତାନମାନେ ରହୁଥିବା ବେଳେ ଏଠାରେ ଏକାକୀ ଜୀବନ ବିତାଉଥିବା ବାପା ମାଙ୍କୁ ସହାୟତା ଯୋଗାଇବା ପାଇଁ ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ବାର୍ତ୍ତା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କର୍ପୋରେଟର ଶମ୍ଭୁ ପାଟନାର ସିଂ ଯୋଗ ଦେଇଥିଲେ।
ସର୍ବପ୍ରଥମେ ଏଇ ଯେଉଁ ମୋ ଅଞ୍ଚଳ K9A ର ଯେଉଁ ବୟୋଜ୍ୟେଷ୍ଠ ଗୁରୁଜନମାନେ ଆୟୋଜନ କରିଛନ୍ତି, ମୋତେ ଡାକିଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେଉଁମାନେ ତାଙ୍କରି ଏଜ୍ର ଅଛନ୍ତି, ତାଙ୍କ ପିଲାମାନେ ବିଦେଶରେ ଅଛନ୍ତି କି ବାହାରେ ଅଛନ୍ତି କି କୌଣସି କାରଣରୁ ତାଙ୍କୁ ଏଠି ଛାଡ଼ି ପଳେଇଛନ୍ତି, ପଚାରୁନାହାନ୍ତି। ଏ ଅନୁଷ୍ଠାନର ଉଦ୍ଦେଶ୍ୟ ରହିଛି ସେଇ ପରିବାରକୁ ଏ ସହଯୋଗ କରିବେ। ତେଣୁକରି ସେ ସହଯୋଗ କରୁଛନ୍ତି, ସେଥିପାଇଁ ଆଜି ଆୟୋଜନ କରିଛନ୍ତି। ତାପରେ ମଧ୍ୟ ମୋତେ ଡାକିଛନ୍ତି ପୁଅ ହିସାବରେ, ମୋତେ କର୍ପୋରେଟର ହିସାବରେ ଡାକି ନାହାନ୍ତି, ମୋତେ ପୁଅ ହିସାବରେ ଡାକିଛନ୍ତି। ମୁଁ ଆସି ଯୋଗଦାନ ଦେଇଛି ସେମାନଙ୍କ ସାଙ୍ଗରେ। ସେମାନଙ୍କର ସ୍ନେହ ଶ୍ରଦ୍ଧା କେବେ ମୁଁ ଭୁଲି ପାରିବିନି। ମୁଁ ବି ପ୍ରତିଶ୍ରୁତି ଦେଇଛି, ତାଙ୍କର ଯେତେବେଳେ ଯାହା ଅସୁବିଧା ହେବ ମୁଁ ସହଯୋଗ କରିବି, ତାଙ୍କ ସାଙ୍ଗରେ ରହିବି। ସିଏ ଯାହା କହିବେ ଆମେ ତାକୁ ପାଳନ କରିବୁ। ଆଉ ଆମେ ଏ ଅଞ୍ଚଳକୁ ବି ଡେଭଲପମେଣ୍ଟ କରିବୁ କେମିତି, ସେଇଟା ଆମେ ଚିନ୍ତା କରୁଛୁ।
Bureau report, the Republic Hindustan.